ରିଷି, ରିଷି, ଉଠ। ସକାଳ 7:30 ହେଇଗଲାଣି। କେତେବେଳେ ପର୍ଯ୍ୟନ୍ତ ଆଉ ଶୋଇବ? ଉଠି ପଡ଼। ରିଷି, ଉଠ। Good morning, good morning. ଆଉ ଶୁଅନି ବେଟା, ଉଠି ପଡ଼, ଉଠି ପଡ଼, ଉଠି ପଡ଼ ମୋ ଧନ, ଉଠି ପଡ଼େ ଧନ ପରା।
मेरा जो बॉडी जो खराटे मार के जो सो रहा है ना, वो ना तब तक सोएगा जब तक उसके मुंह पर पानी ना डाल सके।
ହଁ। ତମେ ତାହେଲେ କହୁଛ ତମ ମୁହଁରେ ମୁଁ ପାଣି ଢାଳିବି, ଏଇଆ ତ?
मैं थोड़ा सा पानी के छींटे डाल देना।
ଓକେ, ଠିକ୍ ହେ। ହଉ, ଉଠ।
क्या आपका?
ଲେଟ୍ ହେଇଗଲାଣି। ଫ୍ରେଣ୍ଡ ମାନେ ସବୁ ହାଇ କରିଦିଅ, ହାଇ।
ହାଇ।
ଗୁଡ୍ ମର୍ଣ୍ଣିଂ ଜଣାଅ।
Good morning.
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଉଠି ଆଜି ଦେଖ, ମୁଁ ତମ ପାଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ସକାଳୁ ପୁରା ଭିଡ଼ିଓ।
ପାପାକୁ ଦେଖାବନି କି?
ହଁ, ପପିକି ବି ଦେଖେଇବା।
Hi, welcome to Neha Daily Life. ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି?
ଥଣ୍ଡା ହେଇଯାଇଛି ନା?
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁରଙ୍କ ପାଇଁ ଏବେ ବାସନ ମଜା ଚାଲିଛି। ଯେହେତୁ ଏଇଟା ମୋ ନେହା ଡେଲି ଲାଇଫ୍ ଦେଇଛି ମୋ ଚ୍ୟାନେଲ୍ ନା, ମୋ ଡେଲି ଲାଇଫ୍ରେ ମୁଁ ଯାହା କରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ମୁଁ
ଆପଣଙ୍କ ପାଇଁ ବାସୁମାତୀ ସ୍ନାନ।
ସକାଳୁ ସକାଳୁ ମୁଁ ଏଠି ଠାକୁରଙ୍କ ପାଇଁ ବାସନ ମାଜି ନେଉଛି, ଠାକୁରଙ୍କ ପାଇଁ ପାଣି ନେଇକି ରଖିବି।
ଥଣ୍ଡା।
ତ ଏଇଠି ମୁଁ ସଫା କରିଦେବି ବାସନ ଫାସନ, ତାପରେ ଠାକୁରଙ୍କ ପାଇଁ ପାଣି ରଖିବି। ମୋ ପୁଅକୁ ପୁରା ଆକ୍ଚୁଆଲି ଥଣ୍ଡା ହେଇଯାଇଛି ବହୁତ ଜୋରେ। ଏଠି ଠାକୁରଙ୍କ ପାଇଁ ମୁଁ ପରିଷ୍କାର କରି ଧୋଇ ନେଉଛି ବାସନ ଫାସନ ସବୁ ଠାକୁରଙ୍କର।
ବନ୍ଦ।
ଏଠି ମୁଁ ଦାଣ୍ଡ ଦୁଆର ଧୋଇ ନେଉଛି। ଆମର ସବୁଦିନ ମୁଁ ଦାଣ୍ଡ ଧୁଏ। ସକାଳୁ ସକାଳୁ ଦାଣ୍ଡ ସବୁବେଳେ ମୁଁ ଧୁଏ। ଦାଣ୍ଡ ଦୁଆର ମୋର ସବୁଦିନ ଧୁଆ ହେବ। ମୁଁ ଧୁଏ, ନହେଲେ ହଜବେଣ୍ଡ ଧୁଅନ୍ତି, ଆମେ ମିଶିକି ଧୋଉ। ସେ ଯେହେତୁ ଏଠି ନାହାନ୍ତି, ଯାଇଛନ୍ତି ଆଜି ବଜାର, ତ ମୁଁ ଧୋଇ ନେଉଛି। ମୁଁ ସକାଳର ଭିଡ଼ିଓ ମୁଁ ଆପଣମାନଙ୍କୁ କେବେ ଦେଖେଇନି, ତ ଆଜି ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ମୁଁ ଏଇଠି ପରିଷ୍କାର କରି ଧୋଇ ଦେଉଛି, କାରଣ ରାତି ସାରା ଏଠି ସବୁ ବାହାରୁ ସବୁ ଗାଈ ବାଛୁରୀ ସବୁ ଆସି ଦାଣ୍ଡରେ ଶୋଇପଡ଼ନ୍ତି, ତ ବହୁତ ଅସନା କରିଦେଇକି ଯାଇଥାନ୍ତି, ଗୋବର ଫୋବର କରିଦେଇକି ଯାଇଥାନ୍ତି। ତ ସେଥିପାଇଁ ଆମେ ସବୁବେଳେ ଝାଡ଼ୁ ଫାଡ଼ୁ ମାରିକିରି ଦାଣ୍ଡ ଦୁଆରଟା ଆମେ ପରିଷ୍କାର କରୁ। ତାପରେ ଏବେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇ ନେଉଛି, ଜଳଖିଆ କରିଦେଉଛି ତାଙ୍କ ପାଇଁ। ସେ ଖାଇକି ଯିବେ, ଟାଇମ୍ ବି ହେଇଗଲାଣି। ତ ସେ ବଜାର ଯାଇଛନ୍ତି, ଏବେ ଆସିଲା ଭିତରେ ଯଦି ନ ରେଡ଼ି ହେଇଯାଇଥିବ, ନ ଖାଇକି ବି ପଳାଉଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ଏଠି ଜଳଖିଆ ବନେଇ ନେଉଛି, ଚକୁଳି ବନେଇ ନେଉଛି।
ମମ୍ମି।
ତାପରେ ଚକୁଳି ବନେଇ ସାରିଲା ପରେ ଠାକୁର ପୂଜା କରିବି। ତାପରେ ପୁଅ ପାଇଁ କିଛି ଖାଇବା ପାଇଁ ରେଡ଼ି କରିବି, ସିଏ ଖାଇବ। ଦେଖନ୍ତୁ, ତା ପାଇଁ ତାଙ୍କ ପାଇଁ ଟିଫିନ୍ ରେଡ଼ି ହେଇଗଲା ପରେ ବର୍ତ୍ତମାନ ପୁଅକୁ ମୁଁ ପଢ଼ଉଛି। ପୁଅ ଖାଇସାରିଲାଣି। ଖାଇସାରିଲା ପରେ ମୁଁ ପୁଅକୁ ପଢ଼େଇବାରେ ଲାଗିଲି।
Stop.
ପଢ଼ା ସାରିଲା ପରେ ରୋଷେଇବାସ କରିବି।
Gorilla.
ଲିଓପାର୍ଡ ସ୍ପେଲିଂ କର।
LEOPARD.
ମୋ ଡେଲି ଲାଇଫ୍ରେ ମୁଁ ଯାହା ବି କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ।
ଆଉ ଜିରାଫ?
ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
GIRAFFE.
ନ ଦେଖିକି କୁହ। ଥୋଡ଼ି ନା ଦେଖିକି କହିଲେ ଲାଭ କ'ଣ?
ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ।
ଉପରକୁ ଅନେଇବ ଆଉ ଲିଓପାର୍ଡ ସ୍ପେଲିଂ କରିବ, ଜିରାଫ ସ୍ପେଲିଂ କରିବ।
ମୋ ଭିଡ଼ିଓକୁ ଅଧାରୁ ସ୍କିପ୍ କରିଦେବେନି, ଶେଷ ପର୍ଯ୍ୟନ୍ତ ଦେଖିବେ।
Parrot.
ମୁଁ ବି ବେଶୀ ବଡ଼ ଭିଡ଼ିଓ ବନଉନି, କାରଣ ଏତେ ଲଙ୍ଗ୍ ଭିଡ଼ିଓ ହେଇଗଲେ ଆପଣମାନଙ୍କୁ ପସନ୍ଦ ଆସିପାରେ, ନ
PERROT. अब दूसरा वर्ड कहता हूँ।
ଆଚ୍ଛା, ଠିକ୍ ଅଛି। ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି, ରୁହ।
ଆସିପାରେ। ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ହିଁ ଛାଡ଼ୁଛି।
ନେମ୍ ଥ୍ରୀ, ହଁ, ନେମ୍ ଥ୍ରୀ ୱାଇଲ୍ଡ ଆନିମଲ୍। ତିନିଟା ୱାଇଲ୍ଡ ଆନିମଲ୍ର ନେମ୍ କୁହ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଆସିବ, ଭଲ ଲାଗିବ।
Parrot, peacock, pigeon.
ଆଚ୍ଛା, ସ୍ପେଲିଂ କର।
Parrot, PERROT, parrot, peacock, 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 OWL. ହେଇଗଲା।
ଆଚ୍ଛା, ଟ୍ରୁ ଅର୍ ଫଲ୍ସ?
True or false?
ହଁ, ମୁଁ ତୁମକୁ ଟ୍ରୁ ଅର୍ ଫଲ୍ସ ପଚାରିବି। କୋଉଟା ଟ୍ରୁ ଆଉ କୋଉଟା ଫଲ୍ସ ତମେ କହିବ।
Yes.
ଏ ତ ଠିକ୍ ଅଛି, ରୁହ। ପୁଅକୁ ପଢ଼ା ସାରିଲା ପରେ ରୋଷେଇ କାମରେ ଲାଗିଗଲି, କାରଣ ରୋଷେଇଟା ନିହାତି କରିବା ଦରକାର। ରୋଷେଇ ନ କଲେ ପୁଣି ଡେରି ହେଇଯିବ, ସମସ୍ତେ ଖାଇଲା ବେଳକୁ ପୁଣି ପୁରା ଲେଟ୍ ହେଇଯିବ। ତ ମୁଁ ଭାତ ଏଠି ଅଲମୋଷ୍ଟ କରିଦେଇଛି। ତାପରେ ଏବେ ଚିକେନ୍ କଷୁଛି। ଦେଖନ୍ତୁ, ଚିକେନ୍ କଷୁଛି। ଚିକେନଟାକୁ ଭଲ ଭାବରେ କଷି ସାରିଲା ପରେ ଟିକେ ପଖାଳ ଭାତ ଖାଇଦେବି। ଭୋକ ଲାଗିଲାଣି ପ୍ରବଳ ଜୋରେ, ଆଜି ଖାଇନି ବି ଠିକ୍ସେ। ତ ପଖାଳ ଭାତ ଟିକେ ଖିଆ ହବ। ପଖାଳ ଭାତ ପୁରା ରଖିଛି ସେଟିଂ କରିକିରି। ୟାକୁ କଷି ସାରିଲା ପରେ ପଖାଳ ଭାତ ଗୋଟେ ମାଡ଼ ହବ। ତାପରେ ଚିକେନ୍ ହେଇଗଲାଣି, ଡାଲି ହବ ଖାଲି। ଖାଇସାରିଲା ପରେ ପୁଅ ଖାଇବ, ବାବା ଖାଇବେ। ତାପରେ ଆଗକୁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ରହ ରହ ରହ, ଖାଇବୁ, ବ୍ୟସ୍ତ କାହିଁ ହଉଛୁ? ଦେଖନ୍ତୁ କେମିତି ହଉଛି ଖାଇବ ବୋଲି। ସେଦିନ ତା ଦେହ ଭଲ ଥିଲା, ଆଜି ଦେହ ପୁରା ଓକେ।
ଓ, କେତେ ଦେଖୁନା, କେତେ ଉଛଲ କୁଦ କରୁଛି।
ଏଥିରେ ଭାତ ଆଉ ଦହି ଆଉ ଚିକେନ, ମୁଁ ଟିକେ ଚିକେନର ଝୋଳ ପକେଇ ଦେଇଛି।
ଟିକେ ତରକାରୀ ଟିକେ ମିଶା ହେଇଛି ଅଛି। ଆଉ ତାପରେ ଇଏ ଖାଇବା ପାଇଁ ଏତେ ବିକାଳିଆ ହଉଛି।
ରହ, ତୁ କିଛି କହନି, ତୁ କିଛି କଣ କହୁଛୁ?
ଦେଖ ଦେଖିବ।
ଦେଖନ୍ତୁ ଆଜି ପୁରା କେମିତି ଖାଉଛି।
ପୁରା ଚାଟିକି ଖାଉଛି।
ଖାଅ ଆଜି ପୁରା, ଆଉ ଭାତ ଜମା ବଳିବନି। ଟିକେ ଗରମ ହେଇଛି, ମୁଁ ଟିକେ ଗରମ ଗରମ ଦେଇଦେଇଛି। ତ ଟିକେ ଗରମ ଅଛି ତ ସେଥିପାଇଁ ଗରମ ଲାଗୁଛି, ଗରମ ଗରମ।
ପଡୁଛି ୟାର।
ଆକ୍ଚୁଆଲି ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଭାତରୁ, ମାନେ ହାଣ୍ଡିରୁ ଭାତ ବାହାର କରିକିରି ତାକୁ ସାଙ୍ଗେ ସାଙ୍ଗେ, ଆଉ ଟିକେ ଥଣ୍ଡା ବି କଲିନି, ସାଙ୍ଗେ ସାଙ୍ଗେ ଆଣି ତାକୁ ଦେଇଦେଲି।
ଗରମା ଗରମ ଯୋର।
ତ ସେଥିପାଇଁ ସେ ଟିକେ ଉଷୁମ ଅଛି ତ ସେଥିପାଇଁ ବୋଧେ ତାକୁ ଗରମ ଲାଗୁଛି, ଖାଉନି। ଖାଇଦେବ, ଖାଇଦେବ, ସିଏ ବଳେଇବନି ଆଉ। ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ। ନା, ଆସୁଛି କାହିଁକି?
ଆଣିକି ଡିପଲି ଦେଖେଇକି ଅଫ୍ କରିଦେ।
ଦେଖିଲି।
ପଖାଳ ପୁରା ରେଡ଼ି। ଏଭଳିଆ ଯେଉଁ ଖରା ହେଉଛି, ପଖାଳ ଭାତ ପାଇଁ ପୁରା କ'ଣ, ପଖାଳ ଭାତ ଚିକେନ୍ କଷା ପୁରା ରେଡ଼ି।
ହଁ, ରେଡି।
ଏବେ ଟିକେ ଖାଇଦେବା ପଖାଳ। ତାପରେ ଦ୍ୱିପହର ବେଳକୁ କ'ଣ କରିବା, 2:30, 2ଟା ଭିତରେ ଗରମ ଭାତ ଖାଇବା।
ହୁଁ।
ଏବେ କିନ୍ତୁ ପଖାଳ ଭାତକୁ ଚିକେନ୍ କଷା।
ହୁଁ।
ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ବାଏ ବାଏ।
Bye bye. ଦେଖିଲ କେମିତି ହେଲା?